ଯୋଉଟା ରେକର୍ଡ଼ିଂ କରିବ।
ଏଇଟା ଖୋଲୁଛ, ହାର୍ଡ଼ ଡିସ୍କ ଲାଗିବ, ମେମୋରି ଯେଉଁ ପକା ହୁଏ ନା କ'ଣ?
ମେମୋରିଟା ପଡ଼ିବ।
ମାନେ କ୍ୟାମେରାର ମେମୋରି ପକାଇବାକୁ ପଡ଼ିବନି ନା କ'ଣ? ଏ ମେସିନ୍ ନେଇ ସେଇ କଥା କହୁଛି।
ମେସିନ୍ ସବୁ ରେକର୍ଡ଼ିଂ କରିବ।
ସେ ଯେଉଁ ଆମର କ'ଣ କ୍ୟାମେରାରେ ପକାଉଛ ନା, ଏଇ ଯେଉଁ କ୍ୟାମେରାଟା ଲାଗିଛି, ତମେ ତା ଦେହରେ ମେମୋରି ପକାଉଛ ନା ନାହିଁ, ମୋ କହିବା କଥା।
ସେଇଟା ଅଲଗା ସିଷ୍ଟମ୍, ଏଇଟା ଅଲଗା।
ସେଇ କଥା ତ କହୁଛି, ସେଇଟା ଅଲଗା ସିଷ୍ଟମ୍, ଏଇଟା ଅଲଗା ସିଷ୍ଟମ୍। ତମେ ଆ ଦେହରେ ପକାଇଦେଲ, ଇଏ ସବୁ ଯେତିକି କାମ ଲାଗିବ, ଆ ଦେହରେ ହିଁ କେବଳ ମେମୋରି କାର୍ଡ଼ଟା ରହିବ ନା କ'ଣ? କେତେ ଜିବି ମେମୋରି କାର୍ଡ଼ ଏଇଟା?
ଏଇଟା 3 TB, 3 terabyte.
3 terabyte ମାନେ କେତେ ତଥାପି?
ଏଇଟା 3 ଟେରାବାଇଟ୍ ଦେଖୁନ, ଏଇଟା 3 TB।
ହଁ ଯେ, 3 TB ମାନେ?
3000 GB।
3000।
ଧର ତ ଆମ ମୋବାଇଲ ହେଉଛି 256 GB, ସେଇ ହିସାବରେ ଆଉ 3000 GB ଆଉ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆ ଦେହରେ ଆହୁରି କ'ଣ କ୍ୟାମେରା ଫ୍ୟାମେରା ରହିଛି। ଗୋଲ ବାଲା କ୍ୟାମେରା, କେତେ ଡିଜାଇନର କ୍ୟାମେରା ଆସିଛି ଦେଖନ୍ତୁ ସବୁ। ମୁଁ ତ ଦେଖିନି। ଆମର ଆସିଥିଲା ଆଗରୁ ଅଲଗା ପ୍ରକାର, ଇଏ ସବୁ ଅଲଗା ପ୍ରକାର କ୍ୟାମେରା ଆସିଛି। ନୂଆ ଦେଖୁଛି ଏସବୁ କ୍ୟାମେରା ଗୁଡ଼ାକ। ଏଇଟା କ'ଣ ଏତେ ବଡ଼ଟା ଯେଉଁ ଆଇଛି ଏଇଟା? ଏଇଟା କ'ଣ କେବୁଲ୍ ତାର ନା କ'ଣ? ହଁ। ମେକାନିକ୍ ଚାଲିଲେ, ମେକାନିକ୍ କାମ କରିବା ପାଇଁ ତୁମକୁ ଏଥର କ୍ୟାମେରା ଲଗେଇବା ପାଇଁ ଡାକି ନେବେ ହେଲା। ସେଥିରେ ବି ଭଲ ତୁମର ମାନେ ବିଜନେସ୍ ହେଇଯିବ ଗୋଟେ। ଖୋଲିଦିଅ କ୍ୟାମେରା, ମାନେ ଯେଉଁଠି ଯିଏ ଧର କ୍ୟାମେରା ଲଗେଇବାକୁ ଚାହିଁବ, ତମକୁ ତ ଫୋନ୍ କରିବେ, ତମେ ତ ଯିବ ଆଉ ଭଲ ବିଜନେସ୍ ହେବ ସେଇଟା ବି ଗୋଟେ। ଲୋକ ହଇରାଣ ହେବାର ବି ନାହିଁ। ମେମୋରି କାର୍ଡ଼ ପକେଇ ସାରିଲଣି? ଦେଖି ମେମୋରି କାର୍ଡ଼ କେଡ଼େ ବଡ଼, ମାନେ କେମିତିଆ, କେତେ ବଡ଼, ମାନେ ମେମୋରି କାର୍ଡ଼ କେମିତିଆ? କାହିଁ ମେମୋରି କାର୍ଡ଼ କାହିଁ?
ଏଇଟା ମେମୋରିଟା।
ସେଟା ମେମୋରି?
ଏଇଟା ମେମୋରି। ଏଇଟା 3 TB ଲେଖାନି, 3 TB almost 45 days ଭଳିଆ ରଖିବ ରେକର୍ଡ଼ିଂ।
ଏତେ ଦିନ ରଖିବ? ଆଉ ତମ ଘର ଚାରିକରେ ଭୂତ ବି ବୁଲିବନି ହେଲା, ଭୂତ ବି ଡରିଯିବ।
କିଏ ତାର ରହୁଛି କ'ଣ?
ରାତି ବର୍ତ୍ତମାନ 11ଟା ବାଜିବାକୁ ବାହାରିଲାଣି। ତମେ ଲଗାଉଥାଅ, ଆମେ ଚାଲୁ ଶୋଇବା ପାଇଁ। ଏଇଠି ସେଟଅପ୍ କରୁଥାଉ କ୍ୟାମେରା ବସିକି। ଛୁଆ ସବୁ ଶୋଇବା ଗଲେଣି, ମୁଁ ବି ଯାଉଛି ଶୋଇବି, ନିଦ ଲାଗିଲାଣି। ତମେ ଏଇଠି ସେଟିଂ କରିକି କେତେବେଳେ ଶୋଉଛ ଶୁଅ, ଆମେ ଚାଲିଲୁ। କ୍ରିଷ୍ଣା ବି ଆମର ଶୋଇଲାଣି, ଛୋଟ ପୁଅ। ଡୁଗୁ ବି ଶୋଇପଡ଼ିଲାଣି, ମିଷ୍ଟି ବି ଶୋଇପଡ଼ିଲାଣି। ଆକୁ ସକାଳେ କରିଥିଲେ ନହନ୍ତା ନା? ପୁରା ଇଣ୍ଟରେଷ୍ଟ ଆଉ ନା କ'ଣ? କେମିତି କ'ଣ ଲାଗୁଛି ଆଉ ନା କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ରାତିରେ ଆଜି ବାବୁଙ୍କର ମୁଡ଼ ହେଲା କ୍ୟାମେରା ସେଟଅପ୍ କରିବା ପାଇଁ। ତ କ୍ୟାମେରା ସେଟଅପ୍ ଚାଲିଛି ଆମର। ଆଜ୍ଞା, କ୍ୟାମେରା ଆସିଲାଣି 2-4 ଦିନ ହେଲାଣି, କିନ୍ତୁ ସମୟ ନଥିବାରୁ ଆଜି କ୍ୟାମେରା ମାନେ କ୍ୟାମେରାଟା ଲାଗୁଛି ଡାଇନିଂରେ। ଏଠି ମାଠିଆ ଥୁଆ ହେଇଥିଲା ଟେବୁଲ୍ ଉପରେ, ତାକୁ ତଳେ ଥୁଆ ହେଉଛି। ତାପରେ ଚଢ଼ିକି ବାବୁ ଆମର କ୍ୟାମେରା ଫିଟିଂ କରିବେ। ହାତ ପାଇବ? ପଡ଼ିବ ବା ସେଠି, ନିଜେ ପଡ଼ିବ ଦୁଲିକିନି, ଗୋଡ଼ ହାତ ମୋଡ଼ି ମାଡ଼ି ହେଇଯିବ। ପୁଣି ଧରିବି ନା କ'ଣ? ଚଢ଼ି ପାରିବନି ପ୍ଲାଷ୍ଟିକ୍ ଟେବୁଲ୍, ତମେ ଚଢ଼ି ପାରିବ କହିଲ? ବାଗେଇ ଚଢ଼ ଧରିକି। ସେ ସମ୍ଭାଳି ପାରିବ ଟୁଲ୍ ତମ ଇଏ ନା ତ ପତଳା ଚେମେରା। ତ ଦେଖନ୍ତୁ, ରାତି ବର୍ତ୍ତମାନ ହେଇଗଲାଣି 11ଟା ବାଜିଗଲାଣି ଅଲମୋଷ୍ଟ। ରାତି 11ଟା ହେଲାଣି, କିନ୍ତୁ ଚାଲିଛି ଆମର କାମ ଚାଲିଛି, କ୍ୟାମେରା ଫିଟିଂ ହେଉଛି। କ'ଣ କିଛି କହୁନ, ସାଇଲେଣ୍ଟ ରହୁଛ? କୁହ ଟିକେ। ମାନେ କହୁଛି ଏଇଆ ଯେ, ମାନେ ତମେ ଯଦି ଡାକିବ କ୍ୟାମେରା, ତମେ ଆସ, ଆମର କ୍ୟାମେରା ଆଣିଛ, ଆମର ଟିକେ ଫିଟିଂ କରିଦେବ, ମାନେ ଲଗେଇଦେବ, ଯଦି ଡାକିବେ, ତାହେଲେ ତମେ କ'ଣ ମାନେ ଚାର୍ଜେସ୍ ନେବ ନା ବିନା ଚାର୍ଜେସ୍ ଲଗେଇବ? ମୁଁ ସେଇ କଥା ପଚାରୁଛି, କାହିଁକିନା ମାମା କହୁଥିଲା ତ। କ'ଣ କହୁଛ? ମାମା କହୁଥିଲା, କହିଲା ଆମର କ୍ୟାମେରା ଗୋଟେ କ'ଣ ବୁଲି ଯାଇଛି, ଆଉ ଭାଇ ଆସିଲେ କାହାକୁ ଡାକିବେ, ସେ ହେବ ନା କ'ଣ ଏମିତି ଗୋଟେ କ'ଣ କହୁଥିଲା।
ନିଅ, ଧର। ଲାଇଟ୍ ଜଳିବ ଆର କେନ୍ତା ଲାଇଟ୍ ଜଳିବ ଏଇ କ୍ୟାମେରାର?
ନା, ଏଇଟା ଲାଇଟ୍।
ବିନା ଲାଇଟ୍।
ଗୋଲ ହେଲା ଚାରିଟା।
ଆଧ ଚାରିଟା, ଆଧ ଚାରିଟା ନାଇଁ, ଆଠଟା। ଏ କେବୁଲ ଧର ମାନେ ଭଲ ପଡ଼ିଛି, ଭଲ କ୍ୱାଲିଟି ନାଇଁ। ଏତେ ତାର କ'ଣ କରିବ?
ସେପଟୁ ଏପଟକୁ ଯିବ ହଁ।
ବୋପା, ଏତେ ଆଣିଛ। ଯେଉଁ କଟରଟା ପୁରୁଣା ହେଇଗଲାଣି, ଭଲ କାମ କରୁଛି। ଆଉ ଗୋଟେ କଟର କିଣିଦେଲେ ହୁଅନ୍ତାନି? ଏ କେଉଁ ମୁଁ ଦେଖୁଛି ବର୍ଷେ 2 ବର୍ଷ ହେଲାଣି ସେ କଟରକୁ ତୁମର। ତମ ପିଢ଼ି ଯାଇ ବୋଧେ ଡୁଗୁ ପିଢ଼ି ପଳେଇବ ସେ କଟର ମୋତେ ଲାଗୁଛି। ଆଉ କ'ଣ କେବୁଲ ତାର କ୍ୟାମେରାର ବୁଝେଇ କହିବ ନା ଆଉ, ମୁଁ କ'ଣ ଜାଣିଛି? ଆମର କ'ଣ ଏସବୁ ଉପରେ କ୍ୟାମେରା ଫ୍ୟାମେରା ଉପରେ ଅଭିଜ୍ଞତା ନାହିଁ। କ୍ୟାମେରା ଲାଗିଛି ସତ, ଆସି 7 ବର୍ଷ ହେଲାଣି କ୍ୟାମେରା ଲାଗିଲାଣି, ହେଲେ ମୁଁ ସେ କ୍ୟାମେରା ଉପରେ କିଛି ସତ ମୋତେ ଜଣା ନାହିଁ। ପୁଣି ଏବେ ତ ନୂଆ ନୂଆ ଡିଜାଇନ୍ ସବୁ ବାହାରିଲାଣି ସବୁ କ୍ୟାମେରା ଫ୍ୟାମେରା ସବୁ ଖୋଲୁଛ, ତାର ଖୋଲିଯିବନି? ସବୁ ଖୋଲୁଛ, ସେମିତି କ'ଣ ଫିଟେଇ ହୁଅନ୍ତା? କିଛି କିଛି ମାନେ ଯେଉଁ ଜ୍ଞାନଟା ସେଇଟା ଭଗବାନ ମାନେ ଆଗରୁ ହିଁ ଦେଇ ପଠେଇଥାନ୍ତି। ମା ପେଟରେ ଥିଲାବେଳେ ହିଁ କୁହନ୍ତିନି, ଯେଉଁ ଦେଇଥାନ୍ତି ଜ୍ଞାନ ଭଗବାନ, ତୁମର ସେଇ ଜ୍ଞାନଟା ଅଛି, ଯେଉଁଥିପାଇଁ କି ତୁମେ ସବୁ ଆସୁଛି ତୁମକୁ। ମାମା କହିଲା, ଏ ପିଣ୍ଟୁ କିଛି ଆସେନି। କହିଲା, ଦୁଇ ଭାଇଙ୍କୁ କିଛି ଆସେନି। ସମସ୍ତଙ୍କୁ ସବୁ କିଛି କରିଆସେ ନା କହୁନ? ଯାହାର ଯାହା ଯେଉଁ ଉପରେ ଅଭିଜ୍ଞତା ଥିବ ସେ କରିପାରିବ। ଏଥର ମୁଁ ଏଥର ଯେଉଁଠି ଯାହାର କ୍ୟାମେରା ଧର ଇଏ ହେବ ଆସିବ, ତମେ ଯିବ ଫିଟିଙ୍ଗ କରିବାକୁ ଆଉ କ'ଣ ଆମର ଇନକମ୍ ହେଇଯିବ କିଛି। ଆଉ ମୋତେ ସେ ଖର୍ଚ୍ଚ ପାଣିଟା ଦେବ, ମୁଁ ଖର୍ଚ୍ଚ କରିବି। ଆଉ ଏ ତାର ଆଉ କାଟିବାକୁ ତ ପଡ଼ିବନି। ଏଇ ତାର ସବୁଆଡ଼କୁ ନେବ। ଏ ତାର କ'ଣ କାଟିବ? ଧର ଏଠି ଧର ଇଏ କଲ, ଏ ତାର ମାନେ ସେ ଯେଉଁ କ୍ୟାମେରା ଧର ଯେଉଁ ଲଗେଇଛ ସେଠି କ୍ୟାମେରା, ସେ କ୍ୟାମେରା ତାରଟା ଧର ଆଣିଲ, ଯେତିକି ଲାଗିବ ସେଇଠି କାଟିଦେବ ପୁଣି ନା କ'ଣ କଟ୍ କରିବାକୁ ପଡ଼ିବ? ଆଉ ଯେଉଁ ବାହାରକୁ ଯିବ ସେ ଅଲଗା ସିଆଡ଼େ ତାର ଲାଗିବ ନାଇଁ କ'ଣ? ହଉ, ମାଡ଼ି ଚାଲ, ମୁଁ ଯାଉଛି ଶୋଇବି। ଆଉ ସେ କ୍ୟାମେରାଟା ଖୋଲିଲନି, ପୁରୁଣା କ୍ୟାମେରା ସେଠି ଯେଉଁ ଲାଗିଛି, ଆଉ ତାକୁ କ'ଣ ସେଇଟାକୁ ରଖିବ ନା କ'ଣ ସେଠି ତା ପଛରେ ଯେଉଁ ପୁରୁଣା କ୍ୟାମେରା? କ'ଣ କହୁଛ?
ହବ ସବୁ
ନା ନା, ସେ କ୍ୟାମେରା ଖୋଲିକି କ'ଣ କରିବ ମୁଁ ପଚାରୁଛି। ତ ନେଇଯିବ ବାହାରକୁ ନା କ'ଣ ଦୋକାନକୁ? ଦୋକାନ ତ ଅଲମୋଷ୍ଟ ଲଗେଇଛ 12ଟା ନା କେଇଟା, ଆଉ ଏ ତିନିଟାକୁ ବି ନେଇଯିବ ପୁରୁଣା, ଆଉ କ'ଣ ଲଗେଇଦେବ ତୁମର ପୁରା ଆଉ।
ଗୋଟେ ବାହାରେ କ୍ୟାମେରା ଲାଗିଥିବ, ମୁଭିଂ କ୍ୟାମେରାଟା ତ। ବୁଲାବୁଲି କରି ଦେଖିବା ପାଇଁ।
ଆଉ ସେ ପଦା ଯେଉଁ ଅଛି ସେଇଟା ଥାଉ।
ବୁଲେଇ ବାଲେଇ ଦେଖିବ ନା, ଇଏ ତ ସବୁ ଫିକ୍ସ କ୍ୟାମେରା ନା, ଇଏ ବୁଲିବ କି?
ଇଏ ବୁଲିବନି ନାଇଁ। ଆଉ ସେ ତାହେଲେ ଯେଉଁଟା ଅଛି ବୁଲିବ କେଉଁଟା କହିଲ? ଆମ ଯେଉଁ ନୂଆ ଘର ଆଗରେ ସେଇଟା ଥାଉ। ନୂଆ ଘର ଆଗରେ ଯେଉଁଟା ଅଛି ସେଇଟା ତ ବୁଲୁଛି ଭଲ, ଏ ଚାରିଆଡ଼େ ବୁଲୁଛି ସେ କ୍ୟାମେରା, ସେଇଟା ଥାଉ। ସେ ଆଠଟା ଯେଉଁ ନୂଆ ଲାଗିବ ସେଇଟା ଥାଉ, ଆଉ ସେ ଗୋଟେ ପୁରୁଣାର ଥାଉ, ଆଉ ସେଇଟା ବୁଲୁଛି। ଆଉ ଭୂତ ପ୍ରେତ କେହି ତ ତୁମ ଘର ଚାରିପଟେ ତ ବୁଲିବେନି ଆଉ, ଯେତିକି ସବୁ ଇଏ କରିସାରିଲେଣି। ଆଉ ଚୋର କ'ଣ, ଚୋର ତ ଚୋର, ଭୂତ ପ୍ରେତ ବି କେହି ବୁଲିବେନି, ସବୁ ଏକାଥରେ ଛାନିଆ ହେଇଯିବେ। ହଁ, ମୁଁ ଯାଉଛି ରୁମ୍କୁ ଯାଉଛି, ତମେ ଏଇଠି ବସି ଚାଲ, ଭାତ ବାଢ଼ି ଦେଇକି ଖାଇବ ତମେ। ସେତିକି ନହେଲେ ଇଏ କର ଆସିକି, ଏଇଟା 11:30 ହେଲାଣି, ସେତିକି କର। ଆଉ ସକାଳୁ କରିବନି ନା ଏକାଥରେ ଏଇଟା ସାରିଦେବ? ଏଇଟା ସାରିଦିଅ, ତାପରେ ଖାଇବାକୁ ଯିବ। ଦେଇଦେବି କ'ଣ।
ତ ଏଇ ଗୋଟେ ଲଗେଇବ ଏଇଠି ଆଉ କ'ଣ? କାଲି ସକାଳେ ସେକେଣ୍ଡ ବାଲା। ହଁ, ମୋ କହିବା ଡେଲି ଯଦି ତୁମେ ଗୋଟେ ଗୋଟେ ଲଗେଇବ ବି ତୁମ ସମୟ ହେଇଯିବ। ସେକେଣ୍ଡ ବାଲାରେ ଗୋଟେ ଲଗେଇଦେବ। ଆଉ କିଚେନରେ ଲଗେଇବ? କିଚେନରେ କେତେ ଗୋଟେ ଲଗେଇବ? ହଉ ରଖ, କାହିଁକିନା ସେ ଚୋରଣୀ ମାଙ୍କଡ଼ ପଶିଯାଉଛି ନା ନାଇଁ? ଏ ମାଙ୍କଡ଼ଠି ବି ଆମର କ'ଣ ଅଛି? ମାଙ୍କଡ଼ ପଶିଲେ ଆମକୁ ତାର କ'ଣ କରିପାରିବୁ କହୁନ? ଲୋକଙ୍କୁ କିଛି କିଛି ଶିଖି ମାନେ ଯେଉଁଟା ଜାଣିଛ, ଲୋକଙ୍କୁ କିଛି ମାନେ ଇଏ କରିବା କଥା। ଲୋକ ଶିଖିବେ କେମିତି ପୁଣି ନା ନାଇଁ?
ସୁଟିଂ ରଖିଲେ ମୁଁ ପଛରେ କହିବି, ଏୟା କରିବ ସେୟା କରିବ।
ଏ ଲୋକ ଯିଏ କିଚେନରେ ଯେଉଁ ସ୍ତ୍ରୀ ଲୋକ କରୁଛନ୍ତି, ହେଇ ଆମେ ଏଇଟା ପକେଇଲୁ, ହେଇ ହଳଦୀ ପକେଇଲୁ, ହେଇ ଚିନି ପକେଇଲୁ ନା ନାଇଁ? ଯେଉଁ ରେସିପିଟା କରୁଛନ୍ତି ସେମିତି ଲୋକ ଜାଣିବେ କେମିତି? ଏସି ଚାଲିଲା। ଏତେ ସେ ଆବାଜ ଯାଉଛି ଛାତ ଉପରେ ମେସିନ୍, ଏତେ ସେ ଆବାଜ ଯାଉଛି। ରାତି 11:30 ପୁରା 12 ବାଜିବ ନାଇଁ କ'ଣ? ଏ ଗୋଟେ ଫିଟିଂ କଲାବେଳକୁ ଘଣ୍ଟେ ଉପରେ ହେଇଗଲାଣି ତମର। ଏ ଯେଉଁ ଖୋଲା ଖୋଲି କଲ ନାହିଁ, ସେଇଥିପାଇଁ ଡେରି ହେଲା, ନହେଲେ ଅଧଘଣ୍ଟାରେ ଫିଟିଂ ନାଇଁ? ଗୋଟେ କ୍ୟାମେରା ଅଧଘଣ୍ଟା ଲାଗିବ ଫିଟିଂ କରିବା ପାଇଁ। ମାଠିଆଟା ସାଇଜ୍ କରି ଟେବୁଲ୍ ଉପରେ ଥୋଇବ, ଯେମିତି ଯେଉଁଠି ଥୁଆ ହେଇଥିଲା। I am going to room. ମୁଁ ଯାଉଛି ମୋ ରୁମ୍କୁ, ଟିକେ ଏସିରେ ଶୋଇପଡ଼ୁ ମା ପୁଅ ଆମେ ଯାଉଛୁ। ଥଣ୍ଡା ଥଣ୍ଡା ପବନ। ତମେ ଏଠି ବସି ଗରମରେ ତାରକୁ ଏମିତି ମୋଡ଼ୁଥାଅ, ଆମେ ଚାଲିଲୁ। ଆକ୍ଚୁଆଲି ସେ ପୁରୁଣା କ୍ୟାମେରା ମୋତେ ବହୁତ ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଏ ନୂଆ କ୍ୟାମେରା ବି ଭଲ ଲାଗୁଛି, କିନ୍ତୁ ପୁରୁଣାଟା କିନ୍ତୁ ବହୁତ ଭଲ ଲାଗୁନି, ଗୁଲୁଗୁଲିଆ ଲାଗୁନି ତାଠୁ। ତମକୁ ଏ ନୂଆଟା ଭଲ ଲାଗୁଛି ନା ପୁରୁଣା ଭଲ ଲାଗୁଛି କୁହ? ଏ ଯେଉଁ ନୂଆ ଲଗେଇଛ ଏ ଡିଜାଇନଟା ଭଲ ଲାଗୁଛି ନା ଏ ପୁରୁଣାଟା ଭଲ ଲାଗୁଛି? ମୋତେ ସତ କଥା କହିବ। ଏମ୍ଆଇର ଯେଉଁ ଲାଗିଛି।
ଲାଗୁଛି ପୁରୁଣା।
ପୁରୁଣା ଭଲ ଲାଗୁନି? ସୁନ୍ଦର ଲାଗୁଛି। ଆମର ଲାଗିବା କ୍ୟାମେରା ଅଲମୋଷ୍ଟ 7 ବର୍ଷ, କେତେ ବର୍ଷ ହେବ? 7 ବର୍ଷ ନା 8 ବର୍ଷ? 7 ବର୍ଷ ହେବନି? ସେପଟ ଘରେ ଥିଲା ଆସିଥିଲା ନା କେଉଁ ପଟେ? ଆମେ ଏଇପଟ ଘରୁ ଆସିଥିଲୁ, ଆସିଥିଲା ଏଇ ଯେଉଁ ପୁରୁଣା ଘର ନାଇଁ?
ଏଠି 3 ବର୍ଷ, ଏଠି 5 ବର୍ଷ ଯାଇକି 8 ବର୍ଷ ହେଲାଣି।
ସେଇ କଥା କହୁଛି ବା, 8 ବର୍ଷ ହେଇଗଲା। ଆଉ 8 ବର୍ଷରେ ସେଇଠୁ ନୂଆ ସେଇଠୁ ଆସିଲା କ୍ୟାମେରା, ଆଉ ନୂଆ ଡିଜାଇନ୍ କ୍ୟାମେରା ସବୁ ଆଣିଲା। ଆଉ ନୂଆ ଡିଜାଇନ୍ କ'ଣ, ସେରା ସବୁ ଖରାପ ହେଇଗଲାଣି, ସେଥିପାଇଁ କ୍ୟାମେରା ନୂଆ କିଣା ହେଲା। ଆଉ ହଉ, ତମେ ଫିଟିଂ କରୁଥା, ଆମେ ଚାଲିଲୁ। ପାଣି ଟିକେ ପିଇଦେବ, ବିସ୍କୁଟ୍ ଖାଇଛ। ଆଉ ତାକୁ ପୁଣି ପେଟି ଭିତରେ ସେ ବାହାରିଲା ନା କ'ଣ? ଆଇଡ଼ିଆ ମୁଣ୍ଡରେ ମୁଣ୍ଡେ ବୁଦ୍ଧି ତମର। ଆଉ ଦେଖ, ତାକୁ ପୁଣି ଖୋଳ ଭିତରେ ପୁରେଇ ତାର ପୁରା ବାହାର କରିଦେଲା, ଘର କରିକି ଯାଉଛି ସେ ତାର। ଆଉ ଅଳିଆ ହେବା ନାହିଁ ଆଉ ନା କ'ଣ ତାରଟା? ଆଉ ମୁଣ୍ଡରେ ମାନେ ତମେ ତ ତମ ନାହିଁ, ତମ ବହୁତ ପିସ୍ତା ବାଦାମ କି କାଜୁ ବାଦାମ ଛୋଟ ଖାଇନଥିଲା, ତମର ଏତେ ବୁଦ୍ଧି କୋଉଠି ଆଇଲା? ମୋତେ ସେଇଟା ସତ କଥା କୁହ, ଏଇଟା ଭଗବାନଙ୍କର ଦେଇ ନାଇଁ କ'ଣ? ସତ କଥା କୁହନ୍ତି ପିସ୍ତା ଦେବ। ଏଇଟା କ'ଣ ଦେବ କୁହ? ନା, ଏଇଟା କ'ଣ ଯୋଉ ଖୋଲୁଛ, ଏଇଟା କ'ଣ ଦେବ କହିଲ? ଗୋଟେ କ'ଣ କହିଲ ଆଜ୍ଞା?
ପାୱାର।
ପାୱାର ଯୋଗେଇବ? କେଜାଣି, ଆମେ ତ ଜାଣିନୁ ସେ କ୍ୟାମେରା ଉପରେ କିଛି ଆମର ଅଭିଜ୍ଞତା ହିଁ ନାହିଁ, ଆମେ କ'ଣ ଜାଣିବୁ? ତମର ଆଇଡ଼ିଆ ଅଛି, ତମେ ଜାଣିଛ କ'ଣ କେମିତି ଫିଟିଂ ହେବ, କେମିତି କ'ଣ ଲାଗିବ, ସେସବୁ ତମେ ଜାଣିଛ ବୋଲି କହିଦେଉଛ, ଆମେ ତ ଜାଣିନୁ ଆଉ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ତ ବହୁତ ରାତି ହେଇଗଲାଣି, ରାତି 12:30 ଗୋଟେ ହେବାକୁ ବସିଲାଣି। ତ ଦେଖନ୍ତୁ, କାମ ସରିନି, କାହିଁକିନା ସବୁ ଖୋଲାଖୋଲି କରିଛନ୍ତି ତାର ସବୁ, କେବୁଲ୍ ତାର, କାହିଁକିନା ଡାଇନିଂରେ ଗୋଟେ କ୍ୟାମେରା ଲାଗିବ, ଆଉ ବାକି ତିକ 7ଟା କ୍ୟାମେରା ବାହାରେ ସବୁ ଲାଗିବ। ଗୋଟେ ସେକେଣ୍ଡ ମାଲା ଲାଗିବ, ଆଉ ତଳ ମାଲାରେ ବି ଲାଗିବ, ଆଉ ଯେତିକ କ୍ୟାମେରା 5ଟା କ୍ୟାମେରା ସବୁ ବାହାରେ ଲାଗିବ। ତ କେମିତି କ'ଣ ସେଟଅପ୍ କରିବେ ସେଇଟା ତ ମୁଁ ଆଗକୁ ଦେଖେଇବି। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ନାଇଟ୍।